ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳା ଚକଟା ନେଇ ତେଜିଲା ରାଜନୀତି। ସରକାରଙ୍କୁ ବିଜେପି ନେତା ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ, ଆଲ୍ଲୁ ଅର୍ଜୁନଙ୍କ ଭଳି ଗିରଫ ହେବେ କି ସିଦ୍ଧରାମୈୟା ଓ ଶିବକୁମାର? ସିଦ୍ଧରାମୈୟାଙ୍କ ଜବାବ, କୁମ୍ଭମେଳାରେ ଯାଇଥିଲା 50ରୁ 60 ଜୀବନ, ରାଜନୀତି ନ କରିବାକୁ ପରାମର୍ଶ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ 6 ରୋଗୀଙ୍କ ମୃତ୍ୟୁ ଘଟଣା, ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ଆଜି ଆସିବ ଡିଏମ୍ଇଟିଙ୍କ ଯାଞ୍ଚ ଓ ପୋଷ୍ଟମର୍ଟମ ରିପୋର୍ଟ। ଏପଟେ ମନ୍ତ୍ରୀଙ୍କୁ ବିରୋଧ କରି ହସ୍ପିଟାଲ ପରିସରରେ ଉତ୍ତେଜନା। 2 ଦିନିଆ ରିମାଣ୍ଡରେ ଶ୍ରବଣ ଅଗ୍ରୱାଲ। ଶ୍ରବଣ ଓ ପତ୍ନୀ ନିକିତାଙ୍କୁ ମୁହାଁମୁହିଁ ଜେରା କରିବ ପୁଲିସ। ଷ୍ଟକ୍ ଓ ବିସ୍ଫୋରକ ସାମଗ୍ରୀ କେଉଁଆଡ଼େ କେତେ ପରିମାଣରେ ଯାଉଥିଲା ହେବ ପଚରାଉଚରା। ରାଉରକେଲା ବାଲୁଘାଟ ପେଟ୍ରୋଲ ପମ୍ପ ନିକଟରୁ ଜବତ ହୋଇଥିଲା ଏକ୍ସପ୍ଲୋସିଭ ଭ୍ୟାନ୍। ଥରହର ପାକିସ୍ତାନ, 48 ଘଣ୍ଟାରେ 21 ଥର ଭୂକମ୍ପ। ଗତ ରବିବାର ଦୁଇ ଦୁଇ ଥର ଝଟକାରେ ଥରିଥିଲା କରାଚି। ଆସନ୍ତାକାଲି ଓ ଶନିବାର ରାତିରେ ହୋଇପାରେ ବଡ଼ ଭୂକମ୍ପ। ଭୟରେ ଶୋଇପାରୁନାହାନ୍ତି ଲୋକେ। ଏବଂ ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ପ୍ଲାଷ୍ଟିକ୍ ବିଷ ବଳୟରେ ଅଣନିଶ୍ୱାସୀ ହେବାରେ ଲାଗିଛି ପୃଥିବୀ। ପରିବେଶ ସହ ସୃଷ୍ଟି କରୁଛି ସ୍ୱାସ୍ଥ୍ୟ ସଙ୍କଟ।